ସ୍ୱାମୀ ବିବେକାନନ୍ଦଙ୍କ ପାଇଁ ଆଜି ଯାଜପୁର ଜିଲ୍ଲା ସଂସ୍କୃତି ଭବନଠାରେ ଏକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଛି, ଯେଉଁଥିରେ ରାମକୃଷ୍ଣ ମିଶନ ଭୁବନେଶ୍ୱରର ସ୍ୱାମୀ ଆର୍ଯ୍ୟାନନ୍ଦ ମହାରାଜ ମୁଖ୍ୟ ଅତିଥି ଭାବେ ଯୋଗଦାନ କରି ଉପସ୍ଥିତ କଲେଜ ଛାତ୍ରଛାତ୍ରୀମାନଙ୍କୁ ସମ୍ବୋଧିତ କରିବା ସହ ବିବେକାନନ୍ଦଙ୍କ ଜୀବନୀ ସମ୍ପର୍କରେ ଆଲୋଚନା କରିଥିଲେ। ତେବେ ଆଜି ବିବେକାନନ୍ଦଙ୍କ ଜୀବନୀ ସମ୍ପର୍କରେ ଆସିଥିବା ଛାତ୍ରଛାତ୍ରୀମାନେ ଜାଣି ନିଜକୁ ଧନ୍ୟ ମନେ କରିଥିଲେ। ତେବେ ଏହି କାର୍ଯ୍ୟକ୍ରମ ଯୁବପିଢ଼ିକୁ ନୂତନ ଦିଗ୍ଦର୍ଶନ ଦେବା ସହ ସମାଜ ସଂସ୍କାରର ଏକ ପ୍ରମୁଖ ଭୂମିକା ଗ୍ରହଣ କରିବ। ସ୍ୱାମୀ ବିବେକାନନ୍ଦ କିଭଳି ସମାଜ ଗଠନରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ ଏବଂ ସମାଜ ସଂସ୍କାରରେ ଯୁବପିଢ଼ିଙ୍କୁ ନିଜର ଲେଖା ମାଧ୍ୟମରେ ଅନେକ କିଛି ଶିଖିବାକୁ ଲେଖି ଯାଇଛନ୍ତି, ସେ ସମ୍ପର୍କରେ ସ୍ୱାମୀ ଆର୍ଯ୍ୟାନନ୍ଦ ଉଦ୍ବୋଧନ ଦେଇଥିଲେ। ତେବେ ଏହି କାର୍ଯ୍ୟକ୍ରମରେ ବିଭିନ୍ନ କଲେଜର ଛାତ୍ରଛାତ୍ରୀ ସାମିଲ ହୋଇଥିଲେ ଏବଂ ଏହାର ଲାଭ ସେମାନଙ୍କୁ ଜୀବନ ଚର୍ଯ୍ୟାରେ ମିଳିବ ବୋଲି ଆୟୋଜକ ଯଯାତି କେଶରୀ ଦାସ କହିଥିଲେ।
ଯୁବ ଦିବସ ପାଳନ କରାଯାଉଛି, କାହିଁକି ପାଳନ କରାଯାଉଛି? କେବଳ ତୁମରିମାନଙ୍କ ମଙ୍ଗଳ ପାଇଁ।
ସେମାନେ
ଯାଜପୁରରୁ ଚିତ୍ତରଞ୍ଜନ ମହାରଣାଙ୍କ ରିପୋର୍ଟ, ଏନ୍ଏନ୍ ଓଡ଼ିଶା।
ଯେଉଁଦିନ ଆମ ଦେଶରେ ସମସ୍ତ ଯେଉଁଦିନ ଆମ ଦେଶରେ
और यहाँ प्रति साल मैं आ रहा हूँ। यहाँ के ऑर्गेनाइजर है, बहुत अच्छा काम कर रहे हैं और इतने यूथ यहाँ आते हैं। नेशनल यूथ डे, स्वामी जी का जो बर्थडे है 12 जनवरी, तो उसे हम नेशनल यूथ डे के रूप में मनाते हैं। तो उसको ही नज़र के सामने रख के हम यहाँ ये यूथ कैंप हमेशा ऑर्गेनाइज करते हैं और यहाँ के जो यूथ है, बड़ा अच्छा रिस्पॉन्स देते हैं। और सचमुच में अगर हम यूथ को इंस्पायर कर पाते हैं, मोटिवेट कर पाते हैं, तो हमारा समाज और हमारा देश बहुत अच्छा हो सकता है।
ଜାତୀୟ ଯୁବ ଦିବସ ପାଳନ ଯାଜପୁରରେ ରେଗୁଲାର କରି ଆସୁଛୁ ଆମେ। ଗତ 28 ବର୍ଷ ହେଲା ଆମେ ଏଟାକୁ ସେଲିବ୍ରେଟ୍ କରୁଛୁ ଏଠି। ନର୍ମାଲି ଏଥିରେ ରାମକୃଷ୍ଣ ମଠ ମିଶନର ସାଧୁମାନେ ଆସିକି ପାର୍ଟିସିପେଟ୍ କରନ୍ତି। ସେଇଟା ହେଉଛି ଏ ଫଙ୍କସନ୍ର ବିଶେଷତ୍ୱ, କାହିଁକିନା ସ୍ୱାମୀ ବିବେକାନନ୍ଦଙ୍କ ବାବଦରେ ଦୁଇ ପଦ ଭଲ କଥା କହିପାରିବା ଏବଂ ମୋଟିଭେସନ୍ ଦେଇପାରିବା ଷ୍ଟୁଡେଣ୍ଟସ୍ ମାନଙ୍କୁ, ୟୁଥ୍ ମାନଙ୍କୁ ମୋଟିଭେସନ୍ ଦେଇପାରିବା ପାଇଁ ସେମାନେ ହିଁ ଯୋଗ୍ୟ ଲୋକ। ତେଣୁ ତାଙ୍କ ଉପସ୍ଥିତିରେ ହିଁ ଏସବୁ ଜିନିଷ ହୁଏ। ସେଇଟା ହେଉଛି ଆକ୍ଚୁଆଲି ଏ ଫଙ୍କସନ୍ର ବିଶେଷତ୍ୱ। ଆଉ ଏଥିରେ 10ଟି କଲେଜର ପିଲା ଯାଜପୁରରୁ ଆସିକି ପାର୍ଟିସିପେଟ୍ କରନ୍ତି, ପାଖାପାଖି 150 ଷ୍ଟୁଡେଣ୍ଟସ୍। ଆଉ ବର୍ଷ ପରେ ବର୍ଷ ଆମେ ଦେଖୁଛୁ, ଯେଉଁ ଷ୍ଟୁଡେଣ୍ଟସ୍ ମାନେ ଏଠି ଆସିକି ପାର୍ଟିସିପେଟ୍ କରନ୍ତି, ସେମାନେ ବାରମ୍ବାର ଆସିକି ଆମ ସହିତ କଣ୍ଟାକ୍ଟ ରଖନ୍ତି ଯେ ଆମକୁ ଆପଣ ଏଥିରେ ସାମିଲ କରନ୍ତୁ। କିଛି ପିଲା ସେଥିରେ ଇନ୍ସପାୟାର୍ଡ ହୁଅନ୍ତି। ସେଇଟା ହିଁ ହେଉଛି ଆକ୍ଚୁଆଲି ଆମର ପ୍ରାଇଡ୍।